ସରକାରଙ୍କ ବଡ଼ ଘୋଷଣା, ପିଏଫ୍ ଆକାଉଣ୍ଟଧାରୀ ହେବେ ମାଲାମାଲ। କରନ୍ତୁ ଏହି କାମ, ମିଳିବ 50,000 ଟଙ୍କା। ଭାରତର ଶ୍ରମିକଙ୍କ ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ ରଖିବାରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଅବସର ପରେ ମଧ୍ୟ ଆର୍ଥିକ ସ୍ଥିରତା ସୁନିଶ୍ଚିତ କରିବା ପାଇଁ କମ୍ପାନୀ ଏହାର ଗ୍ରାହକ କିମ୍ବା ସବସ୍କ୍ରାଇବରମାନଙ୍କୁ ଆନୁଷ୍ଠାନିକ ଅବସର ସଞ୍ଚୟ ଯୋଜନା ପ୍ରଦାନ କରେ। ତଥାପି ଅନେକ ସବସ୍କ୍ରାଇବର ଇପିଏଫ୍ଓ ସହିତ ଜଡ଼ିତ କିଛି ନିୟମ ବିଷୟରେ ଅଜ୍ଞ। ସେହି ନିୟମଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ବିଶ୍ୱସ୍ତତା ସମ ଜୀବନ ଲାଭ। ଏହି ନିୟମ ମାଧ୍ୟମରେ ଶ୍ରମିକମାନେ ସିଧାସଳଖ 50,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। କିନ୍ତୁ ଏଥିପାଇଁ ଏକ ସର୍ତ୍ତ ରହିଛି। ଏହି ନିୟମ ଏବଂ ସର୍ତ୍ତାବଳୀ କ'ଣ ରହିଛି, ଆସନ୍ତୁ ଜାଣିବା। ଆପଣ ଏହି ସୁବିଧା କେବେ ପାଇପାରିବେ? ଚାକିରି ପରିବର୍ତ୍ତନ ପରେ ମଧ୍ୟ ସମସ୍ତ ପିଏଫ୍ ଆକାଉଣ୍ଟଧାରୀଙ୍କୁ ସେମାନଙ୍କ ସମାନ ଇପିଏଫ୍ ଆକାଉଣ୍ଟରେ ଅବଦାନ ଜାରି ରଖିବାକୁ ପରାମର୍ଶ ଦିଆଯାଇଛି। ଏହି ନିୟମ ଅନୁଯାୟୀ ଯେଉଁ ଗ୍ରାହକମାନେ କ୍ରମାଗତ 20 ବର୍ଷ ଧରି ସମାନ ଆକାଉଣ୍ଟରେ ଅବଦାନ ରଖିଛନ୍ତି, ସେମାନେ ଲୟାଲିଟି କମ୍ ଲାଇଫ୍ ବେନିଫିଟ୍ ଯୋଜନାରେ ଲାଭ ଉଠାଇ ପାରିବେ। ସିବିଡିଟି ସୁପାରିଶ କରିଛି ଯେ ଯଦି ଜଣେ ଆକାଉଣ୍ଟଧାରୀ ଲଗାତାର 20 ବର୍ଷ ଧରି ତାଙ୍କ ଇପିଏଫ୍ ଆକାଉଣ୍ଟରେ ଅବଦାନ ଦେଉଛନ୍ତି, ତେବେ ସେ ଲୟାଲିଟି କମ୍ ଲାଇଫ୍ ଲାଭ ପାଇପାରିବେ। କେନ୍ଦ୍ର ସରକାର ଏହି ପ୍ରକଳ୍ପକୁ ଅନୁମୋଦନ କରିସାରିଛନ୍ତି। ଏହା ମାଧ୍ୟମରେ ଯେଉଁ ସବସ୍କ୍ରାଇବର୍ସମାନେ 20 ବର୍ଷ ଧରି ନିୟମିତ ଅବଦାନ ଦେଉଛନ୍ତି, ସେମାନେ 50,000 ଟଙ୍କାର ଅତିରିକ୍ତ ଲାଭ ପାଇପାରିବେ। ଏଥିରୁ କିଏ ଲାଭ ପାଇପାରିବେ? ଲୟାଲିଟି କମ୍ ଲାଇଫ୍ ବେନିଫିଟ୍ ଅଧୀନରେ 5000 ଟଙ୍କା ପର୍ଯ୍ୟନ୍ତ ମୂଳ ଦରମା ପାଉଥିବା ବ୍ୟକ୍ତିବିଶେଷ 30,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ। ସେହି ସମୟରେ 5001 ଟଙ୍କାଠାରୁ 10,000 ଟଙ୍କା ପର୍ଯ୍ୟନ୍ତ ମୂଳ ଦରମା ପାଉଥିବା ଲୋକମାନେ 40,000 ଟଙ୍କା ଏବଂ 10,000 ଟଙ୍କାରୁ ଅଧିକ ମୂଳ ଦରମା ପାଉଥିବା ଲୋକମାନେ 50,000 ଟଙ୍କା ଲାଭ ପାଇପାରିବେ। ଏହି ସୁବିଧା ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦିଓ ଇପିଏଫ୍ଓ ସବସ୍କ୍ରାଇବର ଚାକିରି ପରିବର୍ତ୍ତନ କରନ୍ତି, ତଥାପି ସେମାନଙ୍କ ପାଇଁ ସେମାନଙ୍କର ଏକକ ଇପିଏଫ୍ ଆକାଉଣ୍ଟର ଅବଦାନ ଜାରି ରଖିବା ଯଥେଷ୍ଟ। ଏଥିପାଇଁ ଚାକିରି ପରିବର୍ତ୍ତନ କରିବା ପରେ ଆପଣଙ୍କୁ ଆପଣଙ୍କର ପୂର୍ବ କମ୍ପାନୀ ବିଷୟରେ ସୂଚନା ଆପଣଙ୍କର ବର୍ତ୍ତମାନ କମ୍ପାନୀକୁ ଦେବାକୁ ପଡ଼ିବ। ଯଦି ଆପଣ ଏହି ସରଳ ସର୍ତ୍ତ ପାଳନ କରନ୍ତି, ତେବେ ଆପଣ 50,000 ଟଙ୍କାର ଅତିରିକ୍ତ ଲାଭ ଉପଭୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିନିଧି।